ସରକାରଙ୍କ ବିଜୁ ପକ୍କା ଘର ଭେଳିକି। ଗତ 4 ବର୍ଷରେ ସରକାର 17 ଲକ୍ଷ ବିଜୁ ପକ୍କା ଘର ନିର୍ମାଣ କରିଥିବାର ଦାବି କରି ବିଜ୍ଞାପନ ଦେଇଛନ୍ତି। ଏହି ସଂଖ୍ୟାରେ ଅନେକ ଅନ୍ୟ ଯୋଜନାର ପକ୍କା ଘର କଥା କିନ୍ତୁ ଉଲ୍ଲେଖ ନାହିଁ, ଯାହାକୁ ନେଇ ମୁଣ୍ଡ ଟେକିଛି ଏବେ ବିବାଦ। ଦଳ ଭିତରୁ ମଧ୍ୟ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ସଂଖ୍ୟାର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପକ୍କା ଘରକୁ ନେଇ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ଦେଉଥିବାରୁ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛି ଭାରତୀୟ ଜନତା ପାର୍ଟି ବିଜେପି।
ଗରିବ ବୋଲି ସରକାର ମାନ୍ୟତା ଦେଲେ ସତ, ହେଲେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ବିଜୁ ପକ୍କାଘର ଯୋଜନାରେ ଘରଟିଏ ଦେଉନାହାନ୍ତି। ଏ ହେଉଛନ୍ତି ସାଲେପୁର ରଟିଲୋ ଗାଁର ସୁକାନ୍ତ ମଣ୍ଡଳ। ବାରମ୍ବାର ଆବେଦନ କରି ବି ପକ୍କା ଘରଟିଏ ପାଇପାରୁନାହାନ୍ତି ସୁକାନ୍ତ। ସେହିପରି କୁରୁଳି ଗାଁର ପଙ୍କଜ ଲେଙ୍କାଙ୍କର ବି ସମାନ ଅବସ୍ଥା। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ବି ନାହିଁ ଆବାସ ଯୋଜନାରେ ବିଜୁ ପକ୍କାଘର। ପୁରା ପଞ୍ଚାୟତରେ 25ରୁ ଅଧିକ ଗରିବ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘରରେ ଘରଟିଏ ପାଇଁ ଆବେଦନ କରିଥିଲେ ବି ପକ୍କା ଘରର ପଦ୍ମ ଏମାନଙ୍କ ପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି।
ବ୍ଲକରୁ ବି ଆସିଥିଲେ, ଫଟୋ ବି ଉଠେଇକି ନେଇଛନ୍ତି ମୋର। ମୁଁ ବି ଏମିତି ଠିଆ ହେଇଛି, ଏଠି ବି ଆସିକି ଫଟୋ ଉଠେଇକି ନେଲେ। ତାପରେ ବି ପୁଣି କହୁଛନ୍ତି ତୁମର ନା ନାହିଁ। ବର୍ଷା ଦିନେ ଜରି ପକେଇ ଦେଉଛୁ, ଆଣ୍ଠିଏ ପାଣି ହେଉଛି ଘରେ।
କହିଲେ କିଏ ଶୁଣୁଛନ୍ତି ବାବୁ? ସରପଞ୍ଚ କଲା, ସରପଞ୍ଚ ହବ, କିଛି ଶୁଣୁନାହାନ୍ତି କେହି, କେହି ବୁଝୁନାହାନ୍ତି।
କ'ଣ କହୁଛନ୍ତି ସେମାନେ?
ହଁ, ମାତୁନି କରୁନାହାନ୍ତି, ଆଉ ସେ ଭଗବାନଙ୍କୁ ଡାକିକି ରହିଛୁ ଆଉ କ'ଣ।
ଏପଟେ କିନ୍ତୁ ସରକାରଙ୍କର ଦାବି, 4 ବର୍ଷରେ 17 ଲକ୍ଷ ଗରିବଙ୍କ ପାଇଁ ତିଆରି କରିଛନ୍ତି ବିଜୁ ପକ୍କାଘର। ଏଭଳି ବିଜ୍ଞାପନ ଦେଇ କେବଳ ବିଜୁ ପକ୍କାଘର ଯୋଜନାରେ 17 ଲକ୍ଷ ବିଜୁ ପକ୍କାଘର କରିଥିବା କହୁଛନ୍ତି ସରକାର। କିନ୍ତୁ ପଞ୍ଚାୟତରାଜ ବିଭାଗର ୱେବସାଇଟ୍ କହୁଛି 4 ବର୍ଷରେ ନିର୍ମାଣ ହୋଇଛି 2,79,000 ବିଜୁ ପକ୍କାଘର। ବାକି 15,41,000 ପକ୍କାଘର ପ୍ରଧାନମନ୍ତ୍ରୀ ଆବାସ ଓ ଇନ୍ଦିରା ଆବାସରେ ତିଆରି ହୋଇଛି। ସେପଟେ ସରକାରଙ୍କର କଥା ଓ କାମରେ କେତେ ଫରକ ତାର ଉଦାହରଣ ଦେଇ 17 ଲକ୍ଷର ସଂଖ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଦାମୋଦର ରାଉତ। ବିଜେପି ମଧ୍ୟ ଏନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛି। ହେଲେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି 19 ସୁଦ୍ଧା ରାଜ୍ୟରେ ଆଉ କଚ୍ଚା ଘର ରହିବ ନାହିଁ।
କିନ୍ତୁ ଯେଉଁ ହିସାବ ଦେଉଛନ୍ତି ପରିସଂଖ୍ୟାନ, ସେଇଟା ଠିକ୍ ବୋଲି ମୁଁ ବିଶ୍ୱାସ କରୁନି। କାହିଁକି ଆମର ତତ୍କାଳୀନ ବିଡ଼ିଓକୁ କହିଲି ଯେ ମୁଁ ଖବର ପାଇଲି ଯେ ଗୃହ ନିର୍ମାଣରେ କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ହେଇଛି। ସେ କେଉଁଠି କେଉଁଠି ଘର ତାଲିକାଟା ଦେଲ, ମୁଁ ଟିକେ ଦେଖିବି। ସେ ମୋତେ ତାଲିକା ଦେଲେ ନାହିଁ।
ସରକାର ଏ ବାବଦରେ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ସରକାର ଏକ ତାଲିକା ସର୍ବସାଧାରଣ କରନ୍ତୁ ଯେ କୋଉ ବ୍ଲକରେ କେତୋଟି ଘର ଦେଇଛନ୍ତି ବିଜୁ ପକ୍କା ଘର, 17 ଲକ୍ଷ ଯଦି ହିସାବ ଦେଉଛନ୍ତି। ତେଣୁକରି ମିଥ୍ୟାର ପ୍ରଳାପ କରିବାର ଏଥିରେ ନବୀନ ବାବୁ ଏବଂ ତାଙ୍କ ସରକାରୀ ଦଳର ଲୋକମାନେ ଆଙ୍କଠୁ କେହି ଆଉ ଅଧିକା ଟପିକି ଯାଇପାରିବେ ନାହିଁ।
17 ଲକ୍ଷ ଘର ତିଆରି ସରିଲାଣି। ବିରୋଧୀ ଦଳର କେବଳ ବିରୋଧ କରିବାର ଅଭ୍ୟାସ। ସେ ତାଙ୍କର ୱେବସାଇଟ୍ ଦେଖୁନାହାନ୍ତି, ଗୁଗୁଲି ମାରନ୍ତୁ, ୱେବସାଇଟ୍ ଦେଖନ୍ତୁ। 2019 ଭିତରେ କୌଣସି ପକ୍କା ଘର କଚ୍ଚା ଘର ଆମେ ରଖିବୁ ନାହିଁ।
ପକ୍କା ଘରକୁ ନେଇ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି। ବିଧାନସଭାରେ 2015 ଡିସେମ୍ବର 15ରେ କହିଥିଲେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ମିଶି 13-14 ମସିହାରୁ ସମୁଦାୟ 3,02,000 ଘର ତିଆରି ହୋଇଛି। 5 ମାସ ପରେ 2016 ମେ ମାସରେ ସରକାର ଦାବି କଲେ 2 ବର୍ଷରେ 10 ଲକ୍ଷ ବିଜୁ ପକ୍କାଘର କରିଛନ୍ତି। କିନ୍ତୁ ହଠାତ୍ ବିଧାନସଭାରେ ସେହି ବର୍ଷ ଡିସେମ୍ବର 6ରେ କହିଲେ ପକ୍କାଘର ନିର୍ମାଣ ନେଇ ତଥ୍ୟ ସଂଗ୍ରହ ଚାଲିଛି। ତଥ୍ୟର ଏ ଗୋଳମାଳ ଭିତରେ ଯଦି ଗରିବ ପକ୍କାଘର ପାଉନାହାନ୍ତି, ତେବେ କାଗଜ କଲମରେ ସଂଖ୍ୟା ବଢ଼ାଇ ସରକାର ଭେଳିକି କରୁନାହାନ୍ତି ତ? ସାଲେପୁର ମନୋଜ ଆଚାର୍ଯ୍ୟ ଓ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।